ମୁଠେ ଭିକ ଦିଅ।
ଭାଇ, ଶେଷରେ ତମେ ପୁରୀ ଦାଣ୍ଡରେ ଭିକ ମାଗୁଛ ଭାଇ। ତାମାନେ ମୁଁ ଜଣେ ଭିକାରୀର ଭାଇ। ଆଜି ଯାଏ ଭିକ ମଗା ଟଙ୍କାରେ ପାଠ ପଢୁଥିଲି ଭାଇ।
ମୋ ପାଠ ପଢା ତୁ ଚୁପ୍ ହେଇଯା। ଆରେ ମୋ କଥା ଥରେ ଶୁଣ, ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣଟା ମତେ ଶୁଣେଇବ? ଥାଉ, ତମ ନାଁଟା ମୋ ପାଟିରେ ଧରିବା ଆବଶ୍ୟକତା ନାହିଁ। ମୁଁ ଜଣେ ଭିକାରୀର ଭାଇ, ଏକଥା ଜାଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି, ଆରେ ସେ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ। ଆରେ ତୁମ ପଟେ ପୁରୀ ବଡ ଦାଣ୍ଡରେ ଏବେ ସରେ ଦେଖିଲା ପରେ ମୁଁ ସବୁ ବୁଝିଗଲି।
ମୁଁ ଭିକାରୀ ନୁହେଁ କି ଭିକ ମାଗିବା ମୋ ପେସା ନୁହେଁ। ଆରେ କଥାଟା ଥରେ ବୁଝିବା ପାଇଁ ଚେଷ୍ଟା କର।
କି ସତ ମତେ ତମେ ଶୁଣେଇବ? କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଆସୁଥିଲି, ତୁମକୁ ଆଜି ଏଠି ଏ ବେଶରେ ଦେଖିଦେଲା ପରେ ମୋ ପାଦ ଗୁଡ଼ିକ ଅଟକି ଯାଉଛି। ଛି ଛି ଭାଇ, ତମେ ଏତେ ନିର୍ଲଜ।
ମୋହନ।
ସ୍ୱାର୍ଥ।